So hello friends, welcome to back new one vlog. So friends, finally ଏବେ ଆମେ ବାହାରିଲୁ, ଯାହାକି ଦେବଗିରି ଯାଉଛୁ ତ ଆମ ସାଙ୍ଗମାନଙ୍କ ସହିତ। ତ ଏବେ ଆମେ ବାହାରିଲୁ। ତ ଆରାଉଣ୍ଡ ଦେବଗିରି ଏଠିରୁ ଆମକୁ 25 କିଲୋମିଟର ଲାଗେ ମେ ବି। ତ ଏବେ ବାହାରିଲୁ ଆମେ, ତ ଯାଉଛୁ। ତ ଖରା ହେଉଛି, ଦେଖିପାରୁଥିବେ କେମିତି। ତ ଆମର ସାଙ୍ଗଗୁଡ଼ା ବାହାରିଲେ। ଚିହ୍ନିଲୁ ଭାଇ, ଟିକେ ହାଇ କରିଦିଅ। ଆଜି ଆମେ କୁଆଡ଼େ ଯାଉଛୁ?
We are going to now to Devagiri.
ତ so friends, we are now going to Devagiri. ଚାଲ ଯିବା, ଚାଲ। ଫୁଲ୍ ଏନ୍ଜୟ କରିବା ନା ସୁନିଲ ଭାଇ? ଫୁଲ୍ ଏନ୍ଜୟ କରିବା ତ?
ହଁ, sure.
So friends, ଆମେ ବାହାରିଲୁ ଏବେ।
We are going to enjoy.
ଇଏ ଚାଲ, let's go.
Sure, why not? Take your glass.
ତ ଫ୍ରେଣ୍ଡସ୍, ମୁଁ ଏବେ ଗ୍ଲାସ୍ଟା ମୁଁ ପିନ୍ଧୁଛି, ଯାହାକି ଆମର ଯେଉଁ ସନସାଇନ୍ ପ୍ରୋଟେକ୍ଟ ପାଇଁ। ତ ଏବେ ଆମକୁ କୁଲ୍ରେ ଦିଶୁଛି ଦେଖେ। ମୁଁ କିଛି କହିପାରିବିନି, ମାନେ ମୁଁ କେମିତି ଦେଖାଯାଉଛି ଆପଣମାନେ କମେଣ୍ଟରେ ଟିକେ କହିବେ। ଆଉ ମାନେ ଗ୍ଲାସ୍ ମୋତେ ମ୍ୟାଚ୍ କରୁଛି କି ନାହିଁ। ତ ଫାଇନାଲି ଆମେ ଏବେ ବାହାରିଲୁ, ତ ଯାଉଛୁ। ତ ଚାଲ। ସୋ ଫ୍ରେଣ୍ଡସ୍, ଆମର ଜର୍ଣ୍ଣି ଷ୍ଟାର୍ଟ ହେଇଗଲା ଏଇଠିରୁ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ହେଉଛି ଆମ ଗାଁର ଦୃଶ୍ୟଟା ଦେଖାଯାଉଥିବ। ତ ଦେଖନ୍ତୁ, ତ ସେ ମଧ୍ୟ ଦେଖାଯାଉଥିବ, ଯାହାକି ସେଇଠି ଆମର ଯେଉଁ ଯୁବକ ସଂଘ ଥିଲା, ଏବେ ସେଇଟାକୁ ଭାଙ୍ଗି ଦେଇଛନ୍ତି, ଏବେ ନୂଆ କରିବେ। ଏପଟେ ଯିବା। ହଁ, ଚାଲ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ହେଉଛି ଆମ ଗାଁର ଦୃଶ୍ୟ। ତ ଆପଣମାନଙ୍କୁ ଦେଖାଯାଉଥିବ କ୍ଲିୟରଲି। ସୋ ଫ୍ରେଣ୍ଡସ୍, ଆମେ ଯେଉଁ ଗ୍ଲାସ୍ ଗୁଡ଼ା ପିନ୍ଧୁଛୁ ନା, କିଛି ଜଣାପଡ଼ୁନି ଖରାଟା କେତେ ଟେମ୍ପରେଚର୍ ହେଉଛି, ଆମେ କିଛି ଜାଣିପାରୁନୁ। ତ ପୁରା କୁଲ୍ ଲାଗୁଛି, ଯାହାକି ଆମେ ପ୍ରୋଟେକ୍ଟ କରିକି ପିନ୍ଧୁ ନା ଏବେ ଆମର ସନ୍ ଗ୍ଲାସ୍ ଗୁଡ଼ା। ତ ବହୁତ ପ୍ରୋଟେକ୍ଟ ଲାଗୁଛି ନା କ'ଣ?
ହଁ,
ଭାଇ, କେମିତି ଲାଗୁଛି?
Sunglass mainly for protect our eye from the sunshine.
ତ ଫ୍ରେଣ୍ଡସ୍, ଆପଣ ବି ମାନେ ବ୍ୟବହାର କରନ୍ତୁ, ଯାହାକି ବାହାରେ ଯାଉଥିଲେ ତ ସନ୍ ଗ୍ଲାସ୍ ଗୋଟେ ବ୍ୟବହାର କରନ୍ତୁ, ଭଲ ଲାଗିବ। ଯାହାକି ଆମର ଯେଉଁ ଏତେ ହାଇରେ ଖରା ହେଉଛି ନା, ତ ଆପଣମାନଙ୍କୁ I protect କରିବ, ତ ଆପଣମାନେ ଆରାମସେ କୁଲଲି ଯାଇପାରିବେ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଟା ହେଉଛି ଆମ ଗାଁର ଯେଉଁ ବାଡ଼ ଗୁଡ଼ା, ଯାହାକି ଏଇଟାରେ ଯେଉଁ କପା ଲଗାନ୍ତି, ତ ଏବେ ସବୁ କଟା ହେଇସାରିଛି। ଆଉ ଏପଟେ ବି ଦେଖିପାରୁଥିବେ, ତ ସେଇଠି କ୍ରିକେଟ୍ ଫିଲ୍ଡ ଅଛି। ଏବେ ପିଲା ଗୁଡ଼ା ଖେଳୁନାହାନ୍ତି, ଯାହାକି ଘରେ ଯାଇଛନ୍ତି ବୋଧେ। ତ ସନ୍ଧ୍ୟା ବେଳେ ତାଙ୍କେ ଖେଳିବେ। ତ ଦେଖିପାରୁଥିବେ, ଏଇଟା ହେଉଛି ଆମ ଗାଁ ରାସ୍ତାଟା, ଏବେ ଯେଉଁ କଂକ୍ରିଟ୍ ରାସ୍ତା କରାହେଇଛି। ଫ୍ରେଣ୍ଡସ୍, ଆମେ ଦୋକାନକୁ ଯାଇଥିଲୁ, ଯାହାକି ଭିକ୍ସ ଚକୋଲେଟ୍ କିଣିବା ପାଇଁ। ତ ସେଇଠି ଦୋକାନରେ କିଛି ଭିକ୍ସ ଚକୋଲେଟ୍ ନଥିଲା, ତ ଆମେ ସେମିତି ପଳେଇ ଯାଇଥିଲୁ, ଯାହାକି ଆଗ ଦୋକାନରେ ଦେଖିବୁ ସେଇଠି ମିଳୁଛି କି ନାହିଁ ଭିକ୍ସ ଚକୋଲେଟ୍। ତ ଆମର ଡ୍ରାଇଭର ଖାଇବେ। ତ କ'ଣ କରିବା, କିଛି ମାନେ ଯିବା କିଛି ଖାଇବିନି ତ। ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଯେଉଁ ମେନ୍ ହାଇୱେରେ ପଳେଇ ଆସିଲୁ। ତ ଦେଖିପାରୁଥିବେ, ଏଇଟା ହେଉଛି ଆମ ଯେଉଁ ମାନେ ଲକ୍ଷ୍ମୀପୁର ଛକଟା ଏଇଟା। ତ ଆମେ ଏଇଠି ଆସିଲୁ, ଦେଖିପାରୁଥିବେ, ଏଇଟା ହେଉଛି ମେନ୍ ହାଇୱେଟା। ତ ଆମେ ଏଇ ରାସ୍ତା ଦେଇକି ଯିବୁ। ତ ଆମେ ଭାବୁଥିଲୁ ମାନେ ଆଜି ପେଟ୍ରୋଲ ପକାଇବା ବୋଲି ଭାବୁଛୁ। ପେଟ୍ରୋଲ ହେବ କି ନାହିଁ, ହେବ କି ନାହିଁ ରେ? ପକେଇବା?
ପକେଇ ଦେଇଥିବା କ'ଣ?
ହଉ ଚାଲ। ସୋ ଫ୍ରେଣ୍ଡସ୍, ଆମେ ଏବେ ପେଟ୍ରୋଲ ପକାଇବାକୁ ଆସୁଛୁ। ତ ପ୍ରଚାର କରିବା ପାଇଁ ଯାଉଛନ୍ତି ତ ବ୍ୟାଙ୍କ ମାନଙ୍କରେ। ତ ମୁଁ ବି କିଛି ଏକ୍ସପେକ୍ଟିଂ କରିନି ମାନେ କୋଉ ଦଳ ଏ ବର୍ଷ ଜିତିବ। ତ ଫାଇନାଲି ତୁମର କ'ଣ ଏକ୍ସପେକ୍ଟିଂ କରିଛ ଭାଇ? ଆମ ଓଡ଼ିଶାରେ କୋଉ ଦଳ ଆସିବ ଜାଣିଛ?
ବର୍ଷ ଫାଇନାଲି ଏଣ୍ଟ୍ରି କରିଛି ସାଧାରଣ।
ସାଧାରଣତଃ ଭାବରେ କେଜାଣି, ଦେଖିବା ମାନେ କନସିକ୍ୱେନ୍ସ କେମିତି ହେବ। ତ କନସିକ୍ୱେନ୍ସ ମାନେ ଆସିଲେ ଜଣାପଡ଼ିବ ଯେ କୋଉ ଦଳ ଜିତିଲା, କୋଉ ଦଳ ଜିତିଲା। ତ ଏବେ ତ କିଛି ନାହିଁ ଯେ ବଟ୍ ଇଲେକ୍ସନ୍ ତ ଷ୍ଟାର୍ଟ ହେଇନି, ଯାହାକି ଆମ ରାୟଗଡ଼ାରେ ଏବେ ଆମର ଯେଉଁ ଷ୍ଟାର୍ଟ ହେବ। ତ ଫ୍ରେଣ୍ଡସ୍, ଆମେ ଯେଉଁ ରାସ୍ତା ବୁଲି ବୁଲି ସେଇପଟୁ ରାସ୍ତା ଥିଲା, ତ ଆମେ ରାସ୍ତାରେ ଆମେ ପଳେଇ ଆସିଲୁ। ତ ଆଉ ଥରେ ଆମେ ସିଆଡ଼େ ଯାଉଛୁ। ତ ଚାଲ ଭାଇ ଯିବା। ରାସ୍ତା ବୁଲିଗଲୁ ଆମେ।
ହଁ, ଟିକେ।
ତ ଫ୍ରେଣ୍ଡସ୍, ଟିକେ ବୁଲିଗଲୁ ଆମେ। ତ ଏବେ ଆମେ ଯାଉଛୁ ସେପଟ ରାସ୍ତା, ସେ କାନି ରାସ୍ତା ଅଛି। ତ ଚାଲ, ସେ କାନି ଯିବା, ସେପଟେ ଯିବା, ଚାଲ। ସୋ ଫ୍ରେଣ୍ଡସ୍, ଆମେ ମନ୍ଦିର ଯିବା ୱେରେ ଆମେ ପହଞ୍ଚି ସାରିଛୁ। ତ ଆମେ ଏଇଠି ରହିଲୁ, ଯାହାକି ଆମେ ଏଇଠି କିଛି କିଣିକି ଯିବା ବୋଲି ଆମେ ଭାବିଲୁ। ତ ଆମେ ଏଇଠି କିଛି ରହିଲୁ। ସୋ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ମନ୍ଦିରରେ ପହଞ୍ଚିବୁ। ତ ସେଥିପାଇଁ ଆମେ ଆମ ଯେଉଁ ମାନେ ଖାଇବା ପାଇଁ କିଛି ଜିନିଷ ନେଉଛୁ। ତ ସେଇଠି ଗଲେ କିଛି ମିଳିବନି, ତ ସେଇଠି କିଛି ସପ୍ ଗୁଡ଼ା ନାହିଁ, ତ ସେଥିପାଇଁ ଆମେ ସେଇଠି ଆମେ ଯେଉଁ ଖାଇବା ପତ୍ର ଆମେ ଯୋଗାଇବା ପାଇଁ ନେଉଛୁ ସିଆଡ଼େ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପାଖେ ଆସିଲୁ ଯାହାକି ଦେବଗିରି ଯିବା ପାଇଁ ଏବେ। ତ ସାଙ୍ଗମାନେ ଏଠି ଆସୁଛନ୍ତି, ଦେଖିପାରୁଥିବେ। ତ ଏଇଟା ହେଉଛି, ଏଇଟା ଦେଖାଯାଉଥିବ, ଏଇଟା ହେଉଛି ଏଇଟା ଦେବଗିରି ନୀଳକଣ୍ଠେଶ୍ୱର। ତ ଆମେ ଯାଉଛୁ ସେଇଠିରୁ, ତ ଏବେ ଆମେ ଗତି କରିବୁ ଏଇଠିରୁ। ତ ଆମ ସାଙ୍ଗମାନେ ଏଇଠି ଆସୁଛନ୍ତି, ଆସିଲେ ଏବେ ଆସିବେ। ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ରାସ୍ତାଟା, ଯାହାକି ଏ ରାସ୍ତାଟା ଦେବଗିରି ମାନେ ଯାଏ କନେକ୍ଟ ହେଇଛି ଏ ରାସ୍ତାଟା, ଏ ରାସ୍ତାକୁ ଦେଇକି ଦେବଗିରି ଯାଆନ୍ତି। ଏଇଟା ହେଉଛି ଦେବଗିରି ସେକେଣ୍ଡାରୀ ସ୍କୁଲଟା, ଯାହାକି ଏଇଟାରେ ଆର୍ସି ଅଛି। ତ ପିଲାଗୁଡ଼ା ଏଇଠି ବି ପଢ଼ନ୍ତି, ଯାହାକି ଯେଉଁମାନଙ୍କର ସେକେଣ୍ଡ ଇୟର୍ ଚାଲୁଛି, ତ ତାଙ୍କମାନେ ଏଇଠି ଆସନ୍ତି ପଢ଼ିବା ପାଇଁ। ସୋ ଗାଇସ୍, ଫାଇନାଲି ଆମେ ମନ୍ଦିର ପାଖେ ଆସିଲୁଣି। ଦେଖାଯାଉଥିବ ଯାହାକି ରକ୍ଟା, ଏଇଟା ହେଉଛି ଦେବଗିରି ରକ୍ଟା, ଆପଣମାନଙ୍କୁ କ୍ଲିୟରଲି ଦେଖାଯାଉଥିବ। ତ ଆମେ ଏହି ପାଖାପାଖି ଆମେ ଯାଉଛୁ। ତ ଏଇଟା ହେଉଛି ରାସ୍ତା ଯାହାକି କନେକ୍ଟ ହେଇଛି ସେଇଠି। ଆମେ ଏଇଠି ପହଞ୍ଚି ସାରିଛୁ। ତ ଦେଖାଯାଉଥିବେ ଏଇଠି ମା ବିକୁଛନ୍ତି। ମା, କ'ଣ ବିକୁଛନ୍ତି ଏଇଠି? ତ ଇଆଡ଼େ ଆମ ମାନେ ମା ବିକୁଛନ୍ତି ନଡ଼ିଆ। ତ ଯେଉଁମାନେ ଦର୍ଶକ ଆସୁଛନ୍ତି, ମାନେ ନଡ଼ିଆ କିଣିକି ଯାଆନ୍ତି, ତ ଏଇଠି ମା ବିକୁଛନ୍ତି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ଯେଉଁ ଏଣ୍ଟରିଂ ଗେଟ୍ଟା। ସୋ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ଏଣ୍ଟ୍ରି କରୁଛୁ ଭିତରକୁ। ତ ଯେତେବେଳେ ତୁମେ ଆସିବ, ତ ଏହି ଦୃଶ୍ୟଟା ତୁମେ ଦେଖିବା ପାଇବ। ତ ଦେଖାଯାଉଥିବ। God bless you, Sunil brother. ମୁଣ୍ଡିଆ ମାରିଦେ ଟିକେ। ଯାହାକି ଏଇଟା ହେଉଛି ଏଣ୍ଟର। ତ ଏଠି ଦାନ ପାତ୍ର ଅଛି, ତ ଆମେ ଏଇଠୁ ଆମେ କ୍ରସ୍ କରିବୁ। ତ ଫ୍ରେଣ୍ଡସ୍, ମୁଁ ମାନେ ଇଣ୍ଟରନେଟ୍ରେ ସର୍ଚ୍ଚ କରୁଥିଲି ଯାହାକି କେତେଟା ଷ୍ଟେପ୍ସ, ମାନେ କେତେଟା ଷ୍ଟେର୍ସ ଅଛି ଏଇଟାରେ। ତ ଇଣ୍ଟରନେଟ୍ ଦେଖାଉଛି କି ଯେ 476, ଆଉ କେଉଁଠି ତ 480, ଆଉ ଲୋକମାନେ କହୁଛନ୍ତି ଏଇଠି 500ଟା ଅଛି ବୋଲିକି। ତ ଆମେ ବି କିଛି ପିଓରଲି ଆମେ ମାନେ ଜାଣିନୁ ଯାହାକି କେତେଟା ଅଛି ବୋଲିକି। ତ ଏବେ ମେ ବି ବଢ଼ିଥାଇପାରେ। ତ ଲୋକମାନେ କହୁଛନ୍ତି ଏଠି 500ଟା ଅଛି ବୋଲିକି। ତ ଫ୍ରେଣ୍ଡସ୍, ଆଜି ଆମେ ଭାବିଛୁ ଆଜି ଆମେ ଯେଉଁ ଗଣି ଗଣି ଯିବା। ହଁ, ଗଣିକି ଯିବା ନା ଏବେ ଆମ ଯେଉଁ ପାହାଚ ଗୁଡ଼ା। ତ ଫ୍ରେଣ୍ଡସ୍, ଏବେ ଆମେ ଯେଉଁ ଗଣିକି ଯିବୁ ପାହାଚ ଗୁଡ଼ା ଏକ୍ଜାକ୍ଟଲି କେତେ ଅଛି। ତ ଚାଲ, ଆମ ଭିଡ଼ିଓକୁ ମାନେ କଣ୍ଟିନ୍ୟୁ ୱାଚ୍ କର, ଆମେ ଦେଖେଇବୁ ଆପଣମାନଙ୍କୁ। ତ ଚାଲ ଭାଇ, ଦେଖେଇବା। ହଁ, ତ ଆମ ସୁନୀଲ ଭାଇ ଗଣି ଗଣିକି ଯିବେ ତ ପାହାଚ ଗୁଡ଼ା। ତ ଦାୟିତ୍ୱ ରହିଲା ତାଙ୍କର, ନା କ'ଣ କହୁଛ? ହଁ, ତମର ରହିଲା ଦାୟିତ୍ୱ, ତମେ ଗଣି ଗଣି ଯିବ ହେଲା। ହଁ।
ଆଉ ମୁଁ କାଉଣ୍ଟିଂ କରିବାରେ ମତେ ଏନ୍ଜୟ ଲାଗେ। ମୁଁ କାଉଣ୍ଟିଂ ଆପଣମାନଙ୍କୁ ନିହାତି ଭାବରେ ସେୟାର କରିବି।
ହଁ ହଁ
ରିଏଲିଟିରେ କେତେ ପାହାଚ ଅଛି।
ହଁ, ଆମ ସୁନୀଲ ଭାଇ ପୂଜା କରୁଛନ୍ତି, ଦେଖିବା। ସୁନୀଲ ଭାଇ, ଗଡ୍ ବ୍ଲେସ୍ you. ତ ଆମର ଯାତ୍ରା ଶୁଭମୟ ହଉ ହେଲା।
ମହାଦେବ ନିହାତି ଭାବରେ ଆମକୁ
ହଁ, ମହାଦେବ ଆମକୁ ନିହାତି ଭାବେ ଆଶୀର୍ବାଦ କରନ୍ତୁ। ତ ଦେଖାଯାଉଥିବ ନଡ଼ିଆ ବାଡ଼ଉଛନ୍ତି।
ଦରକାର, ନଡ଼ିଆ ଫାଟୁଛି।
ଦେଖିବା ଗଡ଼ିଆ। ଓ ହେଲା ହେଲା, ଆଉଥରେ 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 ଆଉଥରେ। ଫାଇନାଲି ନଡ଼ିଆଟା ଖଣ୍ଡ ହେଇସାରିଛି। ତ ଆମର ଜର୍ଣ୍ଣିଂଟା ଷ୍ଟାର୍ଟ ହେଇଗଲା। ହଁ, ତ ଫ୍ରେଣ୍ଡସ୍, ଆମର ଜର୍ଣ୍ଣିଂଟା ପୁରା ଷ୍ଟାର୍ଟ ହେଇଗଲା ଏବେ। ତ ଆମେ ଯାଉଛୁ। ତ ଦେଖିପାରୁଥିବେ ପାହାଚ ଗୁଡ଼ା। ତ ଜୁହାର କର, ଫାଷ୍ଟରୁ ଷ୍ଟାର୍ଟ କର ସୁନୀଲ ଭାଇ।
ବର୍ତ୍ତମାନ କାଉଣ୍ଟିଂ କରିବା ଷ୍ଟାର୍ଟ।
ତ ଫ୍ରେଣ୍ଡସ୍, ଆମର ଫାଇନାଲି କାଉଣ୍ଟିଂଟା ଷ୍ଟାର୍ଟ ହେଇଗଲାଣି। ତ ଚାଲ, 1, 2, 3, 4, 5, 6। ତ ଫ୍ରେଣ୍ଡ, ସେମିତି ଆମେ ଗଣି ଗଣିକି ଯିବୁ। ସୁନୀଲ ଭାଇ କିଛି ଭୁଲିବନି ହେଲା ତ।
ମୁଁ ଆଦୌ ଭୁଲିବିନି।
ହଁ, ଆମ ସୁନୀଲ ଭାଇ ଆଦୌ ଭୁଲିବନି ବା। ଚାଲ। ତ ଫ୍ରେଣ୍ଡସ୍, ଆମେ ଯାଉଛୁ ଯାହାକି ଉପରକୁ ଚଢ଼ି ଚଢ଼ି। ତ ଦେଖାଯାଉଥିବ ଯାହାକି ବହୁତ ଟାଣ କରାହେଉଛି। ତ ଏ କରାରେ ଆମେ ଯାଉଛୁ। ତ ଫ୍ରେଣ୍ଡସ୍, ଆପଣମାନେ ବି ଯଦି ଏହି ଦେବଗିରି ଆସିବାକୁ ଚାହୁଁଛନ୍ତି, ତ ଫେବୃଆରୀ ସେପ୍ଟେମ୍ବର ମାସରେ ଆସନ୍ତୁ, ଯାହାକି ସବୁ ଏହି ଲୋକେସନଟା ଆପଣମାନଙ୍କୁ ଗ୍ରୀନ୍ ଗ୍ରୀନ୍ ଦେଖାଯାଏ, ଯେଉଁ ଆପଣମାନଙ୍କୁ ଦେଖାଯାଉଥିବ ଯାହାକି ଏଇଟା। ତ ଏହି ଲୋକେସନଟା ଆପଣମାନଙ୍କୁ ଗ୍ରୀନ୍ ହିଁ ଦେଖାଯାଏ। ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ମେ ମାସରେ ଆସିଛୁ, ତ ଟିକେ ଶୁଖିଲା ଦେଖାଯାଉଛି। ତ ଆମର ଜର୍ଣ୍ଣିଂଟା ଷ୍ଟାର୍ଟ ହେଇଗଲା। ସୁନୀଲ ଭାଇ, ମୁଁ କିଛି ଗଣୁନି ହେଲା।
ଓକେ, ଠିକ।
ଏଇଟା ହେଉଛି ତୁମର responsibility. This is your responsibility for count all stairs, okay?
48, 49, 50, 51, 52, 53, 54, 55।
ହଁ। ତ ଫ୍ରେଣ୍ଡସ୍, ଏବେ ଆମର ଜର୍ଣ୍ଣିଂ ଚାଲିଲା।
57, 58, 59, 60, 61, 62।
ସୋ ଫ୍ରେଣ୍ଡସ୍, ଆମେ ସୁନୀଲ ଭାଇଙ୍କୁ ପଚାରିବା ପାହାଚ କେତେ, ପାହାଚଟା କେତେଟା ଗଣିଲେ। ଭାଇ, ଆସ ଟିକେ, ଆସ ଟିକେ।
ବର୍ତ୍ତମାନ ମୁଁ ଯେଉଁ ପାହାଚରେ ଠିଆ ହେଇଛି, ସେଇ ପର୍ଯ୍ୟନ୍ତ 100ଟା ପାହାଚ ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ। ଆହୁରି ଆମର ବହୁତ କିଛି ପାହାଚ ବର୍ତ୍ତମାନ ବାକି ଅଛି, ଚଢ଼ିବାର ଅଛି। ଆମେ ଯେବେ ଯେବେ 100 100, 200 200, 300 300 ପାହାଚ ହବ, ସେତେ ସେତେ ପର୍ଯ୍ୟନ୍ତ ଆମେ ଆପଣମାନଙ୍କୁ ଦେଖେଇବୁ କୋଉ କୋଉ ଜାଗାରେ 100, କୋଉ କୋଉ ଜାଗାରେ।
ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ 100ଟା ଷ୍ଟେର୍ ଆମେ ପୁରା କମ୍ପ୍ଲିଟ୍ କରିସାରିଛୁ। ତ ଏଇଠି 100 ଆସୁଛି ନା?
ୟେସ୍।
ତ ଫ୍ରେଣ୍ଡସ୍, ଏଇଠି 100ଟା ଆସୁଛି ଯାହାକି ପାହାଚଟା। ତ ଆମେ 100ଟା ଆମେ କମ୍ପ୍ଲିଟ୍ କରିସାରିଛୁ। ତ ଆମେ ଏମିତି ହିଁ ଆଗେ ଆଗେ ଯିବୁ, ତ ଆପଣମାନଙ୍କୁ ଦେଖେଇବୁ ଯେତେବେଳେ ଆମେ ଶତକ ପାହାଚରେ ପହଞ୍ଚିବୁ, ତ ସେ ସମୟରେ ଆପଣମାନଙ୍କୁ ଜଣେଇବୁ କି ଯେ ଆମେ ଏତିକି ମାନେ ପାହାଚରେ ପହଞ୍ଚିଲୁ। ତ ଫାଇନାଲି ଏବେ ଆମେ ଗୋଟେ ଶତକରେ ପହଞ୍ଚିଛୁ। ତ ଆମେ ଏବେ ଯେଉଁ ନେକ୍ସଟ ଶତକରେ ଗଲା ପରେ ଆପଣମାନଙ୍କୁ ଦେଖେଇବୁ। ତ ଚାଲ ଭାଇ, ଯିବା।
ସିଓର।
ସିଓର। ତ ଫ୍ରେଣ୍ଡସ୍, ଆସନ୍ତୁ, ଆମ ସହିତ ଆସନ୍ତୁ, ଆମେ ଆପଣମାନଙ୍କୁ ଦେଖେଇବୁ। ସୋ ଫ୍ରେଣ୍ଡସ୍, ଏବେ ଆମେ ମହାଦେବଙ୍କ ଆଶୀର୍ବାଦରୁ ଆମେ ମାନେ ଆରାମସେ କୁଲରେ ଯାଉଛୁ। ତ ଆମକୁ କିଛି ହାଲିଆ ଲାଗୁନି। ତ ଦେଖିବା ଆମକୁ ଯେଉଁ ହାଲିଆ ଲାଗୁଛି କି ନାହିଁ। ତ ଆମେ ପୂଜା କରିକି ଆସିଛୁ ମହାଦେବଙ୍କୁ। ତ ମହାଦେବଙ୍କର ଆଶୀର୍ବାଦ ରହିଲେ ଆମେ ଆରାମସେ ଇଜିଲି ଯାହାକି ଏଇଠି କ୍ଲାଇମ୍ବ କରିପାରିବୁ। ତ ଆସନ୍ତୁ ଯିବା। ତ ଆମର ସୁନୀଲ ଭାଇ ତ ଆଗେଇ ଗଲେଣି, ତ ଆମେ ଦୁଇ ଜଣ ପଛରେ ଅଛୁ। ତ ଦେଖାଯାଉଥିବ, ଆମର ସୁନୀଲ ଭାଇ ଗଲେଣି ସେଇଠି। ତ ଆପଣମାନଙ୍କୁ ଦେଖାଯାଉଥିବ, ଦେଖିପାରୁଥିବେ ଆମର ଯେଉଁ ମୋଟୁ ଜଣକ, ତାଙ୍କେ ଲାଷ୍ଟ ହେଇସାରିଛନ୍ତି। ତାଙ୍କର ହାଲତ ଖରାପ ହେଇଗଲାଣି ଚାଲି ଚାଲି ଆସିବା ସେଇଠୁ। ସୋ ଗାଇସ୍, ଫାଇନାଲି ଆମର ସୁନୀଲ ଭାଇ କହୁଛନ୍ତି କି ଯେ ଆଉ ଶତକରେ ପହଞ୍ଚିଲେ ତ ଆପଣମାନଙ୍କୁ ସେଠି ଯାଇକି ଆଉ କହିବୁ। ତ ଶତକରେ ପହଞ୍ଚିଲେ କି ନାହିଁ ଟିକେ ଆପଣମାନଙ୍କୁ ଦେଖେଇବୁ। ତ ଫ୍ରେଣ୍ଡସ୍, ଆଜି ଆମର ଚ୍ୟାଲେଞ୍ଜ ରହିଲା କି ଯେ ମାନେ ଯେମିତି ହେଲେ ବି କେତେଟା ଷ୍ଟେପ୍ ଅଛି ସବୁ ଆମେ ଗଣିକି ଆପଣମାନଙ୍କୁ ଦେଖେଇବୁ ରିଏଲି, ଯାହାକି ମାନେ ଏକ୍ଜାକ୍ଟଲି କେତେଟା ଅଛି। ତ ଏବେ ଆମେ ଚାଲିକି ଯାଉଛୁ। ଗୁରୁ, ହାଲିଆ ଲାଗୁଛି କି? ତ ଏପଟେ ଦେଖିପାରୁଥିବେ ଆମର ମୋଟୁଟା ପୁରା ହାଲିଆ ହେଇଗଲେଣି। ତ ଆମର ଭାଇ ସେପଟେ ବସିଛନ୍ତି। ତ ତାଙ୍କର ଶତକ ପୁରିଲା, ତ ଏକ୍ଜାକ୍ଟଲି ତାଙ୍କର ଶତକ ପୁରିଲା ବୋଲିକି ସେ ବସିଛନ୍ତି, ତ ଆମକୁ ଜଗିଛନ୍ତି ନା କ'ଣ ଭାଇ? ହଁ। ସୋ ଫ୍ରେଣ୍ଡସ୍, ଏବେ ଫାଇନାଲି ଏବେ ଆମେ 200ରେ ପହଞ୍ଚିଲୁ। ତ 200 ଷ୍ଟେର୍କୁ ଆମେ ପୁରା କମ୍ପ୍ଲିଟ୍ କରିଦେଇଛୁ। ତ ଗଣି ସାରିଛୁ ଆମେ। ତ ସେମିତି ଆମେ ଗଣି ଗଣିକି ଯିବୁ। ତ ଦେଖିବା କାହାର ଏକ୍ଜାକ୍ଟଲି ରାଇଟ୍ ହେଉଛି ଆଉ କାହାର ରଙ୍ଗ ହେଉଛି। ଲୋକମାନଙ୍କର କଥା ନା ଗୁଗୁଲର କଥା ନା କ'ଣ କହୁଛ?
ହଁ, ନିହାତି ଭାବରେ।
ହଁ, ଚାଲ ଚାଲ।
ବର୍ତ୍ତମାନ 100 କମ୍ପ୍ଲିଟ୍ କଲା ପରେ ମୁଁ ବର୍ତ୍ତମାନ ଯେଉଁ ପାହାଚରେ ଠିଆ ହେଇଛି, ଏଇ ପର୍ଯ୍ୟନ୍ତ ଆମର ହେଉଛି 200ଟା ପାହାଚ। ପୁଣି ଆମେ ଆମର ଜର୍ଣ୍ଣି ଆଉ ଥରେ ଷ୍ଟାର୍ଟ କରୁଛୁ।
ହଁ, ଚାଲ।
ଆସନ୍ତୁ ଆମ ସହିତ।
ବି କଣ୍ଟିନ୍ୟୁ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଯେଉଁ 200 ପାହାଚରେ ଆମେ ଚଢ଼ି ସାରିଛୁ। ତ ଆପଣମାନଙ୍କୁ ବି ଦେଖାଯାଉଥିବ ଯାହାକି ଶୁଖିଲା ଶୁଖିଲା। ତ ଏ ସମୟରେ ତ ଆପଣମାନେ ଜାଣିଥିବେ ଯାହାକି ଖରା ସମୟଟା, ତ ଯେମିତି ହେଲେ ବି ଶୁଖିଲା ଦିଶିଥାଏ। ଫାଇନାଲି ଏବେ ଆମେ 300 ମାନେ ଷ୍ଟେର୍ କମ୍ପ୍ଲିଟ୍ କରିସାରିଛୁ। ତ ଆମେ ଏଇଠି ସାଇଡ଼୍ରେ ବସିଛୁ। ତ ନା କ'ଣ ଶୁଣିଲୁ ଭାଇ?
ହଁ।
ତ
ବର୍ତ୍ତମାନ ମାନେ ଯୋଉ ଷ୍ଟେପ୍ରେ ଠିଆ ହେଇଛୁ, ସେଇଟା ହେଉଛି 300 ନମ୍ବର ଷ୍ଟେପ୍। ଆମେ ବର୍ତ୍ତମାନ 300ଟା ପାହାଚ ପର୍ଯ୍ୟନ୍ତ ପହଞ୍ଚି ସାରିଛୁ। ବର୍ତ୍ତମାନ ଏଇଠୁ ଆହୁରି 200 ପାହାଚ ଅଛି। ଆମେ ଏଇଟା ଗଣିକି ଆପଣଙ୍କୁ ଦେଖେଇବୁ, କାଉଣ୍ଟ କରିକି ଦେଖେଇବୁ।
ସୋ ଫ୍ରେଣ୍ଡସ୍, ଚାଲ ଆଉ ଥରେ ଆମେ ଜର୍ଣ୍ଣି ଷ୍ଟାର୍ଟ କରିବା। ଆସିକରି ଯିବାରେ। ଏବେ ତ ଆମେ ତିନିଟା ଶତକଟା ଆମେ ତ କ୍ରସ୍ କରିସାରିଛୁ। ତ ଆଉ ଗୋଟେ ଶତକରେ ଆମେ ଯାଉଛୁ, ଯାହାକି ତ ଆମ ସୁନୀଲ ଭାଇ ଅଛନ୍ତି। ତ friends, finally now I am exhausted for climbing upwards on the stairs.
जोर था एकदम, पूरा छाल छूट जाता गोड़।
ଚାଲ, ଏବେ ତ ଆମର 400ଟା ମାନେ ଷ୍ଟେପ୍ସ ହେଇଗଲା। ତ କ'ଣ ଭାଇ, କ'ଣ କହୁଛୁ?
ଆମେ ବର୍ତ୍ତମାନ ଯେଉଁ ଷ୍ଟେପ୍ରେ ପହଞ୍ଚିଲୁ, ବର୍ତ୍ତମାନ ମୁଁ ଯେଉଁ ପାହାଚରେ ଠିଆ ହେଇଛି, ସେଇଟା ହେଉଛି 400 ନମ୍ବର ପାହାଚ। ବର୍ତ୍ତମାନ ଏଇଠୁ ଆଉ 100 ପାହାଚ ଅଛି ବୋଲି ଆମେ ଭାବୁଛୁ। ଆମେ କାଉଣ୍ଟିଂ କଲେ ଆକ୍ଚୁଆଲି ଜାଣିପାରିବୁ। ତେଣୁକରି ଆସନ୍ତୁ, ଆମେ ରିଏଲିଟି କ'ଣ ଆପଣଙ୍କୁ ଦେଖେଇବୁ।
ତ ଚାଲ ଚାଲ, ଆଉ ଥରେ ଆମ ଜର୍ଣ୍ଣି ଷ୍ଟାର୍ଟ କରିଦେବା। ତ ଫ୍ରେଣ୍ଡସ୍, ଆଉ ଏବେ ଆମେ ଚାଲିକି ଯାଉଛୁ। ତ ଦେଖିବା ଆଉ କେତେଟା ଅଛି ପାହାଚଟା। ତ ଏକ୍ଜାକ୍ଟଲି ତ ଫ୍ରେଣ୍ଡସ୍, ଏକ୍ଜାକ୍ଟଲି ମୁଁ କହିଥିଲି ଯାହାକି ଦୁଇଟା ଇଣ୍ଟରନେଟ୍ ଦେଖାଉଥିଲା 476, 480। ତ ଫ୍ରେଣ୍ଡସ୍, ଏବେ ଆମର କଥାଟା ପୁରା ଫାଇନାଲି ସତ ହେଇସାରିଛି, ଯାହାକି 480ଟି ହିଁ ଅଛି ଏବେ। ତ କ'ଣ କେତେଟା ଅଛି ଭାଇ?
ଆମର ବର୍ତ୍ତମାନ ଯାହା ଆମେ କାଉଣ୍ଟିଂ କରିକି ରିଏଲିଟିରେ ଆସିଲୁ ଚଢ଼ିକି, ବର୍ତ୍ତମାନ ଆମର 400 ଥିଲା, ଏବେ 80ଟା ପହଞ୍ଚିଲୁ। ଟୋଟାଲ ପାହାଚ ହେଇଛି 480।
ହଁ, ମୁଁ ଦେଖିଥିଲି ୱିକିପିଡ଼ିଆରେ, ତ ଦେଖାଉଥିଲା 476। ତାପରେ ଆଉ ଜଣେ ଭାଇ ଗୋଟେ ଛାଡ଼ିଥିଲା ବୋଧେ ଯାହାକି ଆମ ଆର୍ଟିକଲଟା, ସେଇଠି ମୁଁ ଦେଖିଥିଲି 480। ତ ଫାଇନାଲି ସେ ଭାଇଙ୍କର କଥାଟା ସତ ହେଇଛି, ଯେଉଁ ଭାଇ ଲେଖିଛନ୍ତି ସେ ଆର୍ଟିକଲଟା। ତ ଏକ୍ଜାକ୍ଟଲି ଏଇଠି 480 ଅଛି। ତ ଲୋକମାନଙ୍କ କଥାରେ କହୁଛନ୍ତି କି ଯେ ଏଇଟା 500 500 ଅଛି, ସେ 500 ଏବଭ୍ ଅଛି। ତ ଫ୍ରେଣ୍ଡସ୍, 500 ଏବଭ୍ ତ ନାହିଁ ଏ ଷ୍ଟେର୍। ତ ଆମେ ଏବେ ଫାଇନାଲି ଗଣି ସାରିଛୁ, ତ 480 ଟା ଅଛି। ତ ଏବେ ଆମେ ଯାଉଛୁ ଉପରକୁ, ଅଫ୍ ଆଡ଼କୁ ଆମେ ଗତି କରୁଛୁ ଏବେ। ହଁ।
ଆମେ ପାହାଚ ଚଢ଼ିବା ପୂର୍ବରୁ ଯେତେବେଳେ ମାଉସୀଙ୍କ ସହିତ କଥା ହେଇଥିଲୁ ଆଉ ନଡ଼ିଆ କଦଳୀ ଧୂପ କିଣିଥିଲୁ, ସେଇ ମୋମେଣ୍ଟରେ ମାଉସୀ ମଧ୍ୟ କହିଥିଲେ ଯେ ଏଇଠି 500 ପାହାଚ ଅଛି। କିନ୍ତୁ ଆକ୍ଚୁଆଲି ରିଆଲିଟିରେ ଆମେ କାଉଣ୍ଟିଂ କଲା ପରେ 500 ନାହିଁ, ଏଠି 480ଟା ହିଁ ପାହାଚ ଅଛି। ତେଣୁକରି ଆପଣ କନଫ୍ୟୁଜ୍ ହେବାର କିଛି ଆବଶ୍ୟକତା ନାହିଁ। ଏଇଟା ହେଉଛି ରିଆଲିଟି। ଏଇଠି ଦେବଗିରି ଚଢ଼ିବାକୁ ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ 480 ପାହାଚ ବନା ହେଇଛି।
ତ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ। ତ ପ୍ରାଇମେରଲି ଆମେ ଏବେ ମାନେ ଷ୍ଟେର୍ସ ଗୁଡ଼ା ଗଣିକି ଆସିଲୁ। ତ ଆପଣମାନେ ବି ଭିଡ଼ିଓ ଦେଖିଲା ପରେ ଜାଣିବେ କି ଯେ ମାନେ 500 ଏକ୍ଜାକ୍ଟଲି 480ଟା ଅଛି। ତ ଆପଣମାନେ ବି କିଛି ଡାଉଟ୍ ରହିବେନି। ତ ସେମିତି ଫ୍ରେଣ୍ଡସ୍, ମାନେ ଗୁଗୁଲ୍ ଆଉ ଇଣ୍ଟରନେଟ୍ ମାନଙ୍କରେ ବି ଅପଡ଼େଟ୍ ନହେଲେ କିଛି ଜଣାପଡ଼ିବନି। ତ ଫ୍ରେଣ୍ଡସ୍, ଅପଡ଼େଟ୍ ହେବାକୁ ପଡ଼ୁଥାଉଥିବ। ତ ମାନେ କେତିକି, ମାନେ କେତେଟା ପାଉଁଶ ଅଛି, ତ ସିଷ୍ଟମାଟିକଲି। ତ ଫ୍ରେଣ୍ଡସ୍, ମୁଁ ବି ଗୋଟେ ଆର୍ଟିକାଲ୍ ଦେଖିଥିଲି। ଫାଇନାଲି ମୁଁ ତ ଏଠି ଆସିନଥିଲି, ଯାହାକି ଏଇଟା ହେଉଛି ମୋ ପ୍ରଥମ ଥର ମୁଁ ଆସୁଛି ଉପରକୁ ଚଢ଼ିକି। ତ ମେ ବି ସେ ଥରଟା ବି ମାନେ ଲୋକମାନେ ଗଣିଥିବେ। ତ ଫାଇନାଲି ସେଇଟା ତ ମୁଁ କିଛି କହିପାରିବିନି। ତ ସେଇଟା ଦେଖିଲା ପରେ ଜଣାପଡ଼ିବ କି ଏଇଟା କେଇଟା ଅଛି। ଆମେ ଏତିକି ସଜେଇଲୁ, ତ ଆମେ ଏଇଠି ଫଟୋ ନେବୁ।